ଖାଇଦଉନୁ।
ତାକୁ ଠିକ କରିଦଉଛି।
Master, band master କିଏ? Good.
ମ୍ୟାଡ଼ାମ, ପତ୍ର ନିଅନ୍ତୁ, ପତ୍ର, ଧନିଆ ପତ୍ର।
ଡାଇନିଂ ସେଟ୍ଟା କଣ କଲେ? ଛୋଟ ଗୁଡ଼ାକ ଅଛି ନା ବାଉଲ ଗୁଡ଼ା?
ବାଉଲ ଗୁଡ଼ାକ ଅଛି ନା?
ସେଇ ବାଉଲ ଅଛି।
ଆଚ୍ଛା, ନା ନା, ହଁ ବା, ସେ ଇନକମ୍ ଜାଗାରେ ଅଛି। ମୁଁ ତାଙ୍କୁ ଭାବୁଥିଲି ଟୋଲ୍ ଫ୍ରି। ହଁ, ସେଇଠି ଇଏ କରିବା ପାଇଁ କହୁଥିଲି।
ଯେହେତୁ ଏଇ ସାଇଡ୍ରେ ଆଉ ଟିକେ ହାଇଟ୍। ଆଉ ଟିକେ ଟିକେ। ହଁ, ବାସ୍।
Hello sir.
ଆମର ଖାଦ୍ୟ ଆଣୁଛ କରିକି ଆଣୁଛନ୍ତି। ମଣିପୁରୀ ଖେଚୁଡ଼ି, ମଣିପୁରୀ ଖେଚୁଡ଼ି ମ୍ୟାଡ଼ାମ୍ ନେଇକି। ଆଉ ମେଘାଳୟର ମୁଁ କିଛି ପାଇନି। ମେଘାଳୟର ଯେତେ ଆଇଟମ୍ ସବୁ ନୂଆ ଅଛି।
ନା ନା, ଏଇଟା ଫ୍ରୁଟ୍ସ କଥା ଖାଦ୍ୟଟା
ସେଗୁଡ଼ା ସିକିମ୍, ସିକିମ୍।
ସେଇ ତ ଗୋଟିଏ।
ହେଇଛି ଆମେ କ'ଣ?
ଧଳା କପଡ଼ା ଗୁରି ପ୍ୟାକେଟ୍।
ଠିକ୍ ଅଛି, ସନ୍ଧ୍ୟା ପରେ ଫୋନ୍ କରିବେ, କଥା ହେବା।
ସାର୍ ନମସ୍କାର। ସେ ଯାଇନି, ଆପଣ ସିନା ଯାଇଥାନ୍ତେ, ଦେଖିଛନ୍ତି, ସେ ପହଞ୍ଚିନି।
ବନ୍ଧୁ ନମସ୍କାର, ପ୍ଲିଜ୍ ଡାଉନ୍।
10ଟି ବ୍ଲକରୁ ଆସିଥିବା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଯାଜପୁର ଜିଲ୍ଲାର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଶୁଭ ସ୍ୱାଗତ, ସୁପ୍ରଭାତ। ଆଜିର ଏହି ପରମ ପବିତ୍ର ଉତ୍ସବରେ ସର୍ବପ୍ରଥମେ ମଞ୍ଚାସୀନ ପରମ ବରେଣ୍ୟ ମହାମାନ୍ୟ ଅତିଥି ଉପସ୍ଥିତ ହୋଇସାରିଛନ୍ତି। ମୁଁ ବିନମ୍ରତାର ସହିତ ନିବେଦନ କରିବି, ସର୍ବପ୍ରଥମେ ଜଗତ ଜନନୀ ବା ବିରଜାଙ୍କର ପାଦ ପଦ୍ମରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ପବିତ୍ର କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରିବା। ପରମ ବରେଣ୍ୟ ମହାମାନ୍ୟ ଅତିଥି ବିନମ୍ରତାର ସହିତ ନିବେଦନ। ॐ ଦୀପଂ।
ସ୍ୱାଗତ। ସର୍ବପ୍ରଥମେ ମଞ୍ଚାସୀନ ମହାମାନ୍ୟ ଅତିଥିମାନଙ୍କର ପରିଚୟ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଆଜିର ଏହି କାର୍ଯ୍ୟକୁ ଆମେ ଶୁଭ ଉଦ୍ଘାଟନ କରିବା ପାଇଁ ମୁଁ ମୋର ସହଯୋଗୀମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି। ସର୍ବପ୍ରଥମେ ମୁଁ ପରିଚୟ ଦେବାକୁ ଚାହିଁବି କର୍ମ ବିଳାସୀ, ଯାଜପୁର ଜିଲ୍ଲାର ଶିକ୍ଷା ହେଉ, ଜୁନିୟର ରେଡ୍ କ୍ରସ୍ ହେଉ କିମ୍ବା ସ୍କାଉଟ, ବିଜ୍ଞାନ ହେଉ କି କଳା, ସବୁର ଯେ ପୁରୋଧା। ମହାନୁଭବଙ୍କର ବାଣୀ ମନରେ ସୃଷ୍ଟି କରେ ନବଜାଗୃତିର ଜୁଆର, ହୃଦୟରେ ଖେଳିଯାଏ ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି। କର୍ମକୁଢ଼ ମଣିଷଟିଏ ହୋଇଯାଏ କର୍ମଠ। ତାଙ୍କ ଜୀବନ ସାଧନ ସଫଳତା ସମସ୍ତଙ୍କ ବ୍ୟକ୍ତିତ୍ୱ ପାଇଁ ଏକ ସେ ଅନବଦ୍ୟ କାହାଣୀ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପାଖରେ ଆଜି ମୁଖ୍ୟ ଅତିଥି ରୂପରେ ଦଣ୍ଡାୟମାନ କରିଥିବା, ଆଖିରେ ଆଖିଏ ସ୍ୱପ୍ନ ନେଇ ଯେ ଜିତିବାକୁ ପଣ କରିଛନ୍ତି ଯାଜପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ପ୍ରତିଜ୍ଞାବଦ୍ଧ, ସର୍ବସାଧାରଣଙ୍କର ସମସ୍ୟା ସମାଧାନର ଯିଏ ଦୃଢ଼ ପରିକର, ସମସ୍ୟା ସମାଧାନ ତାଙ୍କ ପାଇଁ ଏକ ଅଦମ୍ୟ ଆହ୍ୱାନ। ସେ ଆଉ ପୁଲକିତ ହୁଏ ଆନନ୍ଦ ଲହରୀ। ପ୍ରକୃଷ୍ଟ କର୍ମ, ବଚନ, ନିର୍ଭୀକତା ଅନୁଭବର ସେ ଦିବ୍ୟ ମଣିଷ। ଦୃଷ୍ଟିରେ ଦିବ୍ୟ ଦିଗନ୍ତର ଦୀପାଳି। ଉତ୍ତରୀୟ ପ୍ରଦାନ, କ୍ଷମା କରିବେ ସାର୍, କାଲିର ପଟ୍ଟନାୟକ ମହୋଦୟ। ବିନମ୍ରତାର ସହିତ ନିବେଦନ କରିବି, ଅନେକ ଅନେକ କରତାଳି, ପୁଷ୍ପଗୁଚ୍ଛ ସହିତ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବା। ଅନେକ ଅନେକ ସ୍ୱାଗତ, ସ୍ୱାଗତ, ସୁସ୍ୱାଗତ। ପରେ ପରେ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ, ଅତି ଆପଣା, ଆମ ସମସ୍ତଙ୍କର ଆଦରର, ନିତ୍ୟ ଚିନ୍ତନୀୟ, ନିତ୍ୟ ସ୍ମରଣୀୟ ଶ୍ରୀଯୁକ୍ତ ମହେଶ୍ୱର ସାହୁ। ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଅନେକ ଅନେକ କରତାଳି, ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିବୁ। ପରେ ପରେ ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମ ସମସ୍ତଙ୍କର ଅତି ଆପଣା ଏଡିଓ ଯାଜପୁର ଶ୍ରୀମତୀ ସବିତା ସାହୁ ମହୋଦୟା। ମୁଁ ବିନମ୍ରତା ସହିତ ନିବେଦନ କରିବି, ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ କରତାଳି ପ୍ରଦାନ ପୂର୍ବକ ମ୍ୟାଡ଼ାମକୁ ଆମେ ସ୍ୱାଗତ ଜଣାଇବା। ଜଣେ କର୍ମବିଳାସୀ ଏବଂ ଯିଏ ଶୃଙ୍ଖଳାର ଏକ ତାଜମହଲ, ସେ ଆଉ କେହି ନୁହନ୍ତି, ଆଜି ଆମେ ଅନେକ ଅନେକ ସ୍ୱାଗତ। ଏବଂ ମଞ୍ଚର ଶେଷରେ ଅଛନ୍ତି ବିଇଓ ଯାଜପୁର, ଅତି ଆପଣାର ବନ୍ଧୁ, ଆମ ସମସ୍ତଙ୍କର ଜଣେ ଅତି ଶୃଙ୍ଖଳିତ ଦିବ୍ୟ ଚେତନାର ଜଣେ ଦିବ୍ୟ ବିଭୂତି, ବହୁ ବର୍ଣ୍ଣରେ ବର୍ଣ୍ଣିଳ, ନୂଆ କିଛି କରିବାର ସ୍ୱପ୍ନ ସଦା ତାଙ୍କ ହୃଦୟ ଭିତରେ, ଜଡ଼ତାର କୁହେଳି ଭାଙ୍ଗିବାକୁ ମନରେ ଅତୁଟ ଉତ୍ସାହ। ଅନେକ ଅନେକ ସ୍ୱାଗତ ବିଇଓ ଯାଜପୁର ମହୋଦୟ। ବିନମ୍ରତାର ସହିତ ନିବେଦନ କରିବି ସମସ୍ତ ଅତିଥିମାନଙ୍କୁ, ବିଭିନ୍ନ ବ୍ଲକରୁ ଆସିଥିବା ଏବଂ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ବ୍ୟକ୍ତିବିଶେଷ।
ବତାସରେ এই ଦେଶ ବତାସରେ, এই ଦେଶ ବତାସରେ।
ଜିଲ୍ଲାପାଳ ମହୋଦୟ ଏଠାରେ ସଭାପତିତ୍ୱ କରୁଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି, ଏଡିଇଓ, ବିଇଓ ଯାଜପୁର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଏମ୍ ଶ୍ରୀ ସ୍କୁଲର ଛାତ୍ରଛାତ୍ରୀମାନେ, ଗଣମାଧ୍ୟମ ପ୍ରତିନିଧି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜିର ଏହି କାର୍ଯ୍ୟ
ଯାଜପୁର ଜିଲ୍ଲା ଆଜି ପାଳନ କରୁଛି ତାର ଗୋଟିଏ ଛାୟା ଲୋକସଭା, ଯେଉଁଥିରେ କି ସମ୍ମାନନୀୟ ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଅଛନ୍ତି, ଯେଉଁଥିରେ ଆମର ସମ୍ମାନୀୟ ଡିଓ ସାର୍ ଅଛନ୍ତି, ସମ୍ମାନୀୟ କାବିନୀ ସାର୍ ଅଛନ୍ତି ଏବଂ ମୋର ସାନ ଭାଇ ଦେବୀଲାଲ, ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ମିଡ଼ିଆ ବନ୍ଧୁମାନେ ତଥା ସ୍ନେହର ଆଦରର କୁନି କୁନି ପିଲାମାନେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗି ରହିଥିବା, 2-3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରୁଥିବା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜିର ଏଇ ଯେଉଁ ଛାୟା ଲୋକସଭା କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ପିଲାମାନେ ଆମର ସୁନ୍ଦର ଗେଟଅପ୍ରେ ଆସିଛନ୍ତି ଏବଂ ତଳେ ମଧ୍ୟ ଗୋଟେ ଏକ୍ଜିବିସନ ଆୟୋଜନ କରାଯାଇଛି, ଯାହାକି ଗୋଟେ ଭାରତ ଦେଶ ବା ଆମ ଦେଶର ଗୋଟେ ଭ୍ରମ ସୃଷ୍ଟି କରୁଛି। ବିଭିନ୍ନ ରାଜ୍ୟର କଳା ସଂସ୍କୃତି, ବିଭିନ୍ନ ରାଜ୍ୟର ପିଲାମାନେ ବିଭିନ୍ନ ରାଜ୍ୟର ବେଶଭୂଷାକୁ ନେଇକି ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ଆଜି ଆମର ଏଇ ଜିଲ୍ଲା ସ୍କୁଲରେ ସମଗ୍ର ଭାରତବର୍ଷ ଯେମିତି ସମାହିତ ହେଇଯାଇଛି, ସେଥିପାଇଁ ସମସ୍ତ ପିଲାମାନଙ୍କୁ କୃତଜ୍ଞତା ଏବଂ ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ସୁନ୍ଦର ଭାବରେ
ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ତଥା ଓଡ଼ିଶା ପ୍ରାଥମିକ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ଓସେପାର ପୃଷ୍ଠପୋଷକତାରେ ପ୍ରତିଟି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଛାୟା ସଂସଦ କାର୍ଯ୍ୟକ୍ରମ ଆୟୋଜିତ ହେଉଅଛି। ଏହି କାର୍ଯ୍ୟକ୍ରମଟି ଆକ୍ଚୁଆଲି ଦେଖିବାକୁ ଗଲେ ଜିଲ୍ଲା ସ୍ତରୀୟ ବା ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ଅଂଶ ବିଶେଷ। ତେଣୁ କେହି କେହି ଜିଲ୍ଲା ଏହାକୁ ଗୋଟିଏ ଦିନରେ ପାଳନ କରୁଥିବା ଅବସରରେ ଆମେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିବସରେ ଏହି କାର୍ଯ୍ୟକ୍ରମ ଦୁଇଟିକୁ କରିବା ପାଇଁ ଯୋଜନା କରିଛୁ। ଏହି ଅବସରରେ ଆମ ଗହଣରେ ଅଛନ୍ତି ଯାଜପୁର ଜିଲ୍ଲାର ଜନପ୍ରିୟ ଜିଲ୍ଲାପାଳ ମହୋଦୟ। ଆଜି ମୁଖ୍ୟ ଅତିଥିର ଆସନ ଅଳଙ୍କୃତ କରୁଛନ୍ତି, ଯାହାଙ୍କର ଉପସ୍ଥିତି ପାଇଁ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ ହୋଇଛି। ଦୀର୍ଘ ସମୟ ଧରି ପିଲାମାନେ ଅପେକ୍ଷାରତ ଥିଲେ ଏବଂ ପଚାରୁଥିଲେ କିଏ କିଏ କି କଲେକ୍ଟର ସାର୍ ଆସିବେ। ମୁଁ ସେମାନଙ୍କୁ କହୁଥିଲି, ହଁ, ନିଶ୍ଚୟ ସାର୍ ଆସିବେ, 11ଟା ବେଳକୁ ଆସିବେ। ଯାହା ହଉ, ସାର୍ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ମଞ୍ଚରେ ଅନ୍ୟ ଅତିଥିମାନେ ଆସୀନ ଅଛନ୍ତି।
ନା, 10th class pass କରି ଯେତେବେଳେ କଲେଜକୁ ଚାଲିଯିବା, ଆଉ ଚୁପ୍ କରିକି ସ୍କୁଲରେ ପଢିପାରିବେ ନା। ସ୍କୁଲ ଯୋଉ ସେଟା ପିଲାମାନେ ମନେ ରଖନ୍ତୁ, ଏଇ ବୟସରେ ହୁଏତ ଆପଣମାନଙ୍କୁ ସେ ବିଷୟରେ ଆପଣମାନେ ଅବଗତ ହେବା କିମ୍ବା ଚିନ୍ତା କରିବା ହୁଏତ କଷ୍ଟ।
ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କୁ କୌଣସି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ ଜଣାଇଥାଉ, ଆମ ମନରେ ବି ସଂଶୟ ଥାଏ, ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ସାର୍ ହୁଏତ ଆସିପାରିବେ କି ନାହିଁ। ଆମେ ମନେ ମନେ ଏସବୁକୁ ଡାକୁଥାଉ, କେମିତି ଗୋଟେ ସୁଯୋଗ ସୃଷ୍ଟି ହେଉ, ସାର୍ଙ୍କର ସମୟ କିଛି ବାହାରୁ, ସାର୍ ଆମ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଆଜି ମଧ୍ୟ ମୁଁ ଭାବୁଥିଲି ସାର୍ ହୁଏତ ଆସିପାରିବେ କି ନାହିଁ। ବାରମ୍ବାର ସାର୍ଙ୍କୁ ଫୋନ୍ କରି ମୁଁ ଡିଷ୍ଟର୍ବ କରୁଥିଲି, କିନ୍ତୁ ମନରେ କୌଣସି ନା କୌଣସି ଗୋଟେ ଭିତର ମନରେ ଥିଲା ଭରସା ଯେ ସାର୍ ନିଶ୍ଚିତ ଭାବରେ ଆସିବେ।
ମୁଁ ରଶ୍ମିତା ପତାଳ, PMC Dashapur government ହାଇସ୍କୁଲର ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମର ସ୍କୁଲକୁ ଦୁଇଟା ଷ୍ଟେଟ୍ ଦିଆଯାଇଥିଲା, କର୍ଣ୍ଣାଟକ, କେରଳ। ତା ଭିତରୁ ଆମର ସ୍କୁଲରେ 12 ଜଣ ଲେଖାଏଁ ସବୁ ହେଇଥିଲେ। ତା ଭିତରୁ 8 ଜଣ ସିଲେକ୍ଟ ହେଇଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। 8 ଜଣ ଆସିଛୁ। ଆମକୁ ଦିଆହେଇଛି ଯେ ଶିକ୍ଷା ଉପରେ କିଛି ଯେକୌଣସି ପ୍ରୋବ୍ଲେମ୍ ଅଛି, ତାକୁ ଆମେ କହିବୁ ଏବଂ ତାର ମଧ୍ୟ କେମିତି ସଲ୍ୟୁସନ୍ ହେବ, ତାର ମଧ୍ୟ ଆମେ ନିଜେ କୋଶ୍ଚିନ୍ କରିବୁ ଆଉ କେମିତି ଇଏ କରିବୁ। ଏଇଟା ବରଂ ହେଉଛି ସ୍କୁଲ ଆମେ ମାନେ କେମିତି ଶିଖିବୁ, ମାନେ ଆଜିର ଶିଶୁ କାଲିର ନାଗରିକ। ଆମେ ଏଠୁ କିଛି ଶିଖିଲେ ଆଗକୁ ଭବିଷ୍ୟତରେ ତାହାକୁ କେମିତି କାର୍ଯ୍ୟକାରୀ କରିବୁ, ସେ ବିଷୟରେ ଆମକୁ ଏ ବିଷୟରେ ଶିଖାଯାଇଛି।
ଭିତ୍ତି ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ବଢ଼ାଇବା ପାଇଁ ଆମ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଆମ ସରକାରଙ୍କ ଲକ୍ଷ୍ୟ ରହିଛି ଆମ ରାଜ୍ୟକୁ ଦକ୍ଷିଣ ଭାରତର ନୂତନ IT ଭାବେ ଗଢ଼ି ତୋଳିବା।
ଆମ ରାଜ୍ୟରେ ପ୍ରାୟ 44,359ଟି ସରକାରୀ ବିଦ୍ୟାଳୟ ରହିଛି। ନାଉରୀ ଯୋଜନା ଅନୁସାରେ ସମସ୍ତ
ମାନନୀୟ ବାଚସ୍ପତି ମହୋଦୟ, ନାରୀ ଶିକ୍ଷା ଏକ ରାଜ୍ୟ ଓ ଦେଶର ସାମାଜିକ ଓ ଆର୍ଥିକ ଉନ୍ନତିର ମୁଖ୍ୟ ଭିତ୍ତି। ଆମ ରାଜ୍ୟର କେତେକାଂଶରେ ଝିଅଠାରୁ ପୁଅର ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯାଉଅଛି। ଆମ ରାଜ୍ୟରେ ଝିଅମାନଙ୍କ ଠାରୁ ପୁଅର ଡ୍ରପଆଉଟ୍ ହାର ମଧ୍ୟ ଅଧିକ। ଆମ
ଜରିଆରେ ମୁଁ ମୋର ପ୍ରଶ୍ନ ଉପସ୍ଥାପନ କରିବାକୁ ଚାହୁଁଛି। ଆମ ରାଜ୍ୟ ବିହାରରେ ଅନେକ ବିଦ୍ୟାଳୟରେ ଶ୍ରେଣୀ ଗୃହ ଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି। ଗୋଟିଏ ଛାତ୍ରର ଭବିଷ୍ୟତ ତାର ଶ୍ରେଣୀ ଗୃହରେ ନିର୍ମାଣ କରାଯାଏ। ଶ୍ରେଣୀ ଗୃହ ଯେତେ ଆକର୍ଷଣୀୟ ରହିବ, ଛାତ୍ରମାନେ ପାଠ ପଢ଼ିବା ପାଇଁ ସେତେ ଆଗ୍ରହୀ ହେବେ। କିନ୍ତୁ ବିହାରର ଅନେକ ରାଜ୍ୟରେ ବିହାର ଅନେକ ଜିଲ୍ଲା ଗୁଡ଼ିକରେ ଅନେକ ବିଦ୍ୟାଳୟରେ ଶ୍ରେଣୀ ଗୃହ ଗୁଡ଼ିକ ଭଗ୍ନ ଅବସ୍ଥାରେ ରହୁଛି। ଛାତ୍ରଛାତ୍ରୀମାନେ ଭଲ ଭାବେ ପାଠ ପଢ଼ି ପାରୁନାହାନ୍ତି। ବର୍ଷାକାଳୀନ ସମୟରେ ଛାତ୍ରଛାତ୍ରୀମାନେ ଗୃହ
ଶିକ୍ଷାମନ୍ତ୍ରୀ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ମୋର ଦକ୍ଷିଣ ଗୋଆ ଅଞ୍ଚଳର ଆଡଭାନ୍ସ ଏଜୁକେସନ ସିଷ୍ଟମ ଉପରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଥମତଃ ମୁଁ ଏସଡିଆଇ ସମ୍ପର୍କରେ କହିବାକୁ ଚାହୁଁଛି। ଏସଡିଆଇ ହେଉଛି ମାନବ ବିକାଶ ସୂଚକ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ।
ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୋର ପ୍ରସ୍ତାବ ରଖିବାକୁ ଚାହେଁ ଯେ ବିଦ୍ୟାଳୟରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ପୋଷଣ ଆହାର ଯୋଜନାର ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସଫାସୁତୁରା ଓ ପିଇବା ଜଳ ବ୍ୟବସ୍ଥା ମଧ୍ୟ କରାଯାଉ, ସ୍ୱାସ୍ଥ୍ୟ ସଚେତନତା ଶିବିର ଓ ଜାଗରୂକତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ବିଦ୍ୟାଳୟରେ ସମସ୍ତ ପୁରୁଷ ଓ ସମସ୍ତ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ମଧ୍ୟ କରାଯାଉ।
ସମ୍ମାନନୀୟ ବାଚସ୍ପତି ମହୋଦୟା, ଗୁଜୁରାଟ ଭାରତର ଏକ ଅଗ୍ରଗାମୀ ରାଜ୍ୟ, ଯେଉଁଠାରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହି ରାଜ୍ୟରେ ଶିଶୁ ଶିକ୍ଷାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସୁସଂଗଠିତ ପ୍ରଣାଳୀ ରହିଛି। ପ୍ରଥମେ ଆମେ ଦେଖିବା ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚଶିକ୍ଷା। ତେବେ ମୋର ଶିକ୍ଷାମନ୍ତ୍ରୀଙ୍କୁ ଏହା ପ୍ରଶ୍ନ ଯେ ଗୁଜୁରାଟରେ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚଶିକ୍ଷା କିପରି ଗୁଜୁରାଟର ଶିକ୍ଷା ବ୍ୟବସ୍ଥାକୁ ଅଗ୍ରଗାମୀ କରିବାରେ ସାହାଯ୍ୟ କରିଛି? ମୋର ମତରେ ଗୁଜୁରାଟ ସରକାର ଗୁଜୁରାଟ ପ୍ରାଇମେରୀ ଏଜୁକେସନ ଆକ୍ଟ ଅନୁସାରେ 6ରୁ 14 ବର୍ଷ ବୟସ୍କ ଶିଶୁମାନଙ୍କ ପାଇଁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ସୁନିଶ୍ଚିତ କରିଛି। Gujarat State Board of School Textbook ଦ୍ୱାରା ପାଠ୍ୟପୁସ୍ତକ କାର୍ଯ୍ୟକ୍ରମ ତିଆରି କରାଯାଏ। ଗୁଜୁରାଟରେ ସରକାରୀ
ତାଲିମ କାର୍ଯ୍ୟକ୍ରମ ଏବଂ ସଠିକ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯାଇପାରିବ। ଭିତ୍ତିଭୂମିର ବିକାଶ, ବିଶେଷ କରି ଗ୍ରାମୀଣ।
ଉପସ୍ଥିତ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳର ମୁଖ୍ୟ ତଥା ଅନ୍ୟ ସାଂସଦମାନେ, ଆଜି ମୁଁ ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହେଁ। ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ଆମ ରାଜ୍ୟ କର୍ଣ୍ଣାଟକ ଏକ ଶିକ୍ଷିତ ରାଜ୍ୟ ଅଟେ, କିନ୍ତୁ କର୍ଣ୍ଣାଟକର କିଛି ଜିଲ୍ଲା ଯଥା ବିଦାର, ଚିତ୍ରଦୁର୍ଗ ଏହି ଜିଲ୍ଲା ଗୁଡ଼ିକରେ କିଛି ବିଦ୍ୟାଳୟ ଯେଉଁଠିକି ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ ଏବଂ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରୁନାହିଁ। ଏଥିପ୍ରତି ଶିକ୍ଷାମନ୍ତ୍ରୀ କିଛି ବିହିତ ପଦକ୍ଷେପ ନେଇଛନ୍ତି କି? ଯଦି ନେଇଛନ୍ତି, ତାହା ଉତ୍ତର ରଖିବେ। ଧନ୍ୟବାଦ। ଧନ୍ୟବାଦ ମହାମାନ୍ୟ ବାଚସ୍ପତି ମହୋଦୟା। ମାନ୍ୟବର ସାଂସଦ ଯେଉଁ ପ୍ରଶ୍ନ କରିଛନ୍ତି, ତାହା ଗ୍ରହଣଯୋଗ୍ୟ ଅଟେ। ମୁଁ ମାନ୍ୟବର ସାଂସଦଙ୍କୁ ଅବଗତ ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ ଏଥିପ୍ରତି ସମସ୍ତ ବିହିତ ପଦକ୍ଷେପ ନିଆଯାଇ ସାରିଛି। ବିଦ୍ୟାଳୟ ମାନଙ୍କରେ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ସହିତ ଶିକ୍ଷାକୁ ଅଗ୍ରଗତି ନିମନ୍ତେ ଆମ ସରକାର ବିଭିନ୍ନ ପ୍ରକାର ବିହିତ ପଦକ୍ଷେପ ନେଇଛନ୍ତି, ଯଥା ଥିଓରି ଅପେକ୍ଷା ପ୍ରାକ୍ଟିକାଲର ବିଶେଷ ଗୁରୁତ୍ୱ ଏବଂ ଉନ୍ନତ କୌଶଳରେ ଶିକ୍ଷା ପ୍ରଦାନ। ଏହାକୁ ଆମ ସରକାର ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି।
ରଶ୍ମିତା ପୋତାର। ମହାମାନ୍ୟ ବାଚସ୍ପତିଙ୍କ ମାଧ୍ୟମରେ ଶିକ୍ଷାମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, କର୍ଣ୍ଣାଟକର ଏମିତି ବହୁ ଜିଲ୍ଲା ଅଛି, ଯେମିତି ମହୀଶୂର, ଚତୁର୍ଦିକା ଜିଲ୍ଲା ଗୁଡ଼ିକରେ ମିଳିଥିବା 2024 ଓ 25ରେ ମିଳିଥିବା ତଥ୍ୟ ଅନୁସାରେ ପ୍ରାୟ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ନାହିଁ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସବୁ ଜିଲ୍ଲାକୁ ରାସ୍ତାର ସଂଯୋଗୀକରଣ ହୋଇପାରୁନାହିଁ, ଯାହାଫଳରେ କର୍ଣ୍ଣାଟକର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷାରୁ।
ଅବଗତ କରିବାକୁ ଚାହେଁ ଯେ ଆମ ସରକାର ସଦାବେଳେ ଦେଶର ପ୍ରଗତି ତଥା ନୂତନ ଜ୍ଞାନ କୌଶଳ ଏବଂ ଶିକ୍ଷାନୀତି ପ୍ରଣୟନ କରି ଦେଶରେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ବିକାଶଶୀଳ ରାଷ୍ଟ୍ରମାନଙ୍କର ସମକକ୍ଷ ହେବାର ମୂଳ ଲକ୍ଷ୍ୟ। ଆମ ସରକାର ସଦା ସର୍ବଦା ଶିକ୍ଷା କ୍ଷେତ୍ରରେ ଥିବା ସମସ୍ତ ସମାଧାନକୁ, ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ଗ୍ରାଉଣ୍ଡ ଲେଭେଲରୁ କେମିତି ଏହାର ସମାଧାନ କରାଯିବ ସେ ସଂକ୍ରାନ୍ତରେ ଚେଷ୍ଟିତ।
ନମସ୍କାର, ମୁଁ ଇତିଶ୍ରୀ ଜେନା। ଆଜିର ଏହି ପରିସ୍ଫୁଟିତ, ସୁସଜ୍ଜିତ ଏବଂ ପବିତ୍ର ଗୃହରେ ମୁଁ ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ମୋର ପ୍ରଶ୍ନ ରଖିବାକୁ ଯାଉଛି। ଥିରୁବନନ୍ତପୁରମ ହେଉଛି କେରଳର ଏକ ଶିକ୍ଷିତ ତଥା କୃତିବିତ୍ ଅଞ୍ଚଳ। କିନ୍ତୁ କେରଳର କିଛି ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟମାନଙ୍କରେ ସଠିକ ପରିମାଣରେ ଶ୍ରେଣୀଗୃହ ନିର୍ମାଣ କରାଯାଇପାରିଲା ନାହିଁ। ଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହିଲେ, ଯାହା ସେମାନଙ୍କର ପ୍ରାଥମିକ ଶିକ୍ଷାରୁ ସେମାନଙ୍କୁ ବଞ୍ଚିତ କରାଇଲା। ତେବେ ବିଭାଗୀୟ ମନ୍ତ୍ରୀ ଏହା ପାଇଁ କେଉଁ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହାର ଉତ୍ତର ରଖିବେ କି? ଧନ୍ୟବାଦ। ମାନ୍ୟବର ସାଂସଦ ଯେଉଁ ପ୍ରଶ୍ନ କଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୁଁ ବିଭାଗୀୟ ମନ୍ତ୍ରୀ ଭାବରେ ମୋର ମତାମତ ପ୍ରତିସ୍ଥାପନ କରୁଛି। କୌଣସି ଅସୁବିଧା ଯୋଗୁଁ ଗ୍ରାଉଣ୍ଡ ଲେଭେଲରୁ କମିଟି ଗଠନ ହୋଇପାରିଲା ନାହିଁ। ଏହି ସମସ୍ୟାଟି ମୋର ଦୃଷ୍ଟିଗୋଚର ହେବା ପରେ ଏହି ସମସ୍ୟାର ସମାଧାନ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ଆମ ସରକାର ଏହାକୁ ଗମ୍ଭୀରତାର ସହ ନେଇ ଏହି ସମସ୍ୟାର ସମାଧାନ ପାଇଁ ସମସ୍ତ ବିହିତ ପଦକ୍ଷେପ ନେଇଛନ୍ତି।
ନମସ୍କାର, ମୋ ନାମ ଅପର୍ଣ୍ଣା ସାମନ୍ତରାୟ। ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ। ଆମ ରାଜ୍ୟ କେରଳର ପଲକ୍କଡ଼ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ଅସୁବିଧା। ଏହି ଅସୁବିଧା କାରଣରୁ ସାଧାରଣ ଜନତା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ପ୍ରତି ମାନ୍ୟବର ମନ୍ତ୍ରୀ କିଛି ପଦକ୍ଷେପ ନେଇଛନ୍ତି କି?
ମୁଁ ରବିନାରାୟଣ ମହାନ୍ତି। ମାନ୍ୟବର ବାଚସ୍ପତିଙ୍କ ଜରିଆରେ ମୋର ପ୍ରଶ୍ନ ନାରୀ ଶିକ୍ଷା ମନ୍ତ୍ରୀଙ୍କୁ ଯେ କେରଳ ରାଜ୍ୟର ଏର୍ଣ୍ଣାକୁଲମର ଛାତ୍ରୀମାନେ ଶିକ୍ଷା ମାଧ୍ୟମରେ ଦେଶ ବା ରାଜ୍ୟକୁ ଆଗକୁ ନେବା ପାଇଁ ସକ୍ଷମ ହେଇପାରୁନାହାନ୍ତି ବା ରାଜ୍ୟକୁ ଆଗକୁ ନେବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଦିନକୁ ଦିନ ରାଜ୍ୟର ସାକ୍ଷରତା ହାର କମିବାକୁ ଲାଗୁଛି। ଏହା ପାଇଁ ସରକାର କଣ କିଛି ପଦକ୍ଷେପ ନେଇଛନ୍ତି? ଏହାକୁ ଆମକୁ ଅବଗତ କରାଇବେ ମାନ୍ୟବର ବିଭାଗୀୟ ମନ୍ତ୍ରୀ। ମୁଁ ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ମୋର ମତ ରଖିବାକୁ ଚାହୁଁଛି ଯେ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ଶ୍ରେଣୀଗୃହର ନିର୍ମାଣ, ଶିକ୍ଷକମାନଙ୍କ ନିଯୁକ୍ତି ଇତ୍ୟାଦି ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କେମିତି ଗ୍ରାଉଣ୍ଡ ଲେଭେଲରୁ ଏହାର ସମାଧାନ କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଚେଷ୍ଟା କରାଯାଉ।
ଓ ଷ୍ଟୁଡେଣ୍ଟ ରେସିଓ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତା ଛଡ଼ା ମଧ୍ୟପ୍ରଦେଶ ଗ୍ରାମ ଅଞ୍ଚଳରେ କେତେକ ପ୍ରାଥମିକ ବିଦ୍ୟାଳୟର ପାଠଶାଳା ଏବଂ ଘର, ପାଣି ଏବଂ ଶୌଚାଳୟ ସୁବିଧା ଆଦି ଅପର୍ଯ୍ୟାପ୍ତ ଅବସ୍ଥାରେ ରହିଛି। ତା ଛଡ଼ା ରାଜ୍ୟରେ ସମଗ୍ର ଶିକ୍ଷା ଅଭିଯାନ ଅନ୍ତର୍ଗତ ରୂପାନ୍ତରଣ ପାଇଁ ଏହି ରାଜ୍ୟକୁ କେତେ ଧନ ଆବଣ୍ଟନ କରାଯାଇଛି? ତତ୍ସହିତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ଗୁଣବତ୍ତା ମାନ ବୃଦ୍ଧି ପାଇଁ ସରକାର କେଉଁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି ଏବଂ ମଧ୍ୟପ୍ରଦେଶର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ଡିଜିଟାଲ ଶିକ୍ଷା, ସ୍ମାର୍ଟ କ୍ଲାସ ବା ICT education.
अध्यक्ष महोदया, मैं आपके जरिए से विभागीय मंत्री को पूछना चाहती हूँ, कुछ प्रश्न पूछना चाहती हूँ। उच्च शिक्षा और कौशल विकास, मध्य प्रदेश के कितने सरकारी और गैर सरकारी कॉलेजों में NAAC A grade मिला? पिछले क्षेत्रों में नए विश्वविद्यालय स्थापित करने या मौजूद
से विभागीय मंत्री को कुछ कहना चाहती हूँ। कहने के लिए हम लोग शिक्षा के क्षेत्र में डिजिटलाइज योजना पर योजना करते जा रहे हैं, पर आज भी मध्य प्रदेश के कई ऐसे गांव हैं जहां पर लोग सामाजिक या फिर आर्थिक दृष्टिकोण से पूरी तरह दबे हुए हैं। जहां पर इस तरीके के लोग रहते हैं, वहां पर डिजिटलाइज शिक्षा का विकास कैसे होगा?
ବାଚସ୍ପତିଙ୍କ ଜରିଆରେ ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମଧ୍ୟପ୍ରଦେଶର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲମାନଙ୍କରେ ବର୍ତ୍ତମାନ କେତୋଟି ଶିକ୍ଷକ ପଦ ଖାଲି ରହିଛି?
2020ର ପ୍ରୟୋଗ ସମ୍ପର୍କରେ ସରକାର କୌଣସି ମୂଲ୍ୟାଙ୍କନ କରିଛନ୍ତି କି? ଯଦି ହଁ, ତେବେ କି ପରିଣାମ ମିଳିଛି? ଦ୍ୱିତୀୟ ପ୍ରଶ୍ନ, ମହାରାଷ୍ଟ୍ରରେ ବିଶେଷ କରି ଗରିବ ବା କନ୍ୟା ଛାତ୍ରୀମାନଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ କଣ ପଦକ୍ଷେପ ନିଆଯାଇଛି?
ऑफिस में यहाँ पर सच में पूछूंगी और।
2025 में मई मंथ तक यहाँ पर 14 बच्चों ने सुसाइड किया है। तो मैं माननीय अध्यक्ष महोदया की माध्यम से हमारे केंद्रीय शिक्षा विभाग की मंत्री जी से पूछना चाहूंगी, क्या उन्होंने इसके लिए कुछ कदम उठाया है? धन्यवाद। मैं हमारे विरोध दल की नेत्री की, सांसद की जो बातें हैं, मैं उसे ग्रहण करती हूँ और मैं उन्हें धन्यवाद अर्पण करना चाहूंगी कि उन्होंने इतनी बहुत अच्छी क्वेश्चन मुझे पूछी। तो मैं उसके प्रत्युत्तर में बताना चाहूंगी कि
ଖୁବ ସୁନ୍ଦର ପ୍ରଦର୍ଶନ ରଖିଛନ୍ତି। ମାତ୍ର ଆମର ଯାହା ଗାଇଡଲାଇନ ରହିଛି, ମାତ୍ର ଦୁଇ ଜଣ ରାଜ୍ୟସ୍ତରକୁ ରାଜ୍ୟସ୍ତରୀୟ ମଡେଲ ୟୁଏନ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯିବେ। ଜୁରିମାନେ ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି। ପ୍ରଥମ ରାଉଣ୍ଡରେ 96 ଜଣ ତାଙ୍କର ପ୍ରଦର୍ଶନ କଲା ପରେ ସେକେଣ୍ଡ ରାଉଣ୍ଡ କରିଛନ୍ତି ଏବଂ ଶେଷରେ ଦୁଇ ଜଣଙ୍କୁ ବଛାଯାଇଛି। Decision of jury is final. ସମସ୍ତେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ହାରିବା ଜିତିବା ବଡ଼ କଥା ନୁହେଁ, ସାହସ ସଂଗ୍ରହ କରି ଆସି ଏତେ ବଡ଼ ମଞ୍ଚରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ବଡ଼ କଥା। ତେଣୁ ସମସ୍ତଙ୍କୁ ମୁଁ ଜୀବନ ପାଇଁ ଆଜି ଜୁରିମାନେ ଯେଉଁ ଦୁଇ ଜଣଙ୍କୁ ଏଠାରେ ବାଛିଛନ୍ତି ରାଜ୍ୟସ୍ତରକୁ ଯିବା।
ଅନୁରୋଧ ରଖିବି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଆମ ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ସେନାପତି ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ପାର୍ଲାମେଣ୍ଟ 2025 ଆୟୋଜିତ ହେଉଛି। ମୁଁ ପ୍ରଥମେ ଜାଣିପାରିଲିନି କ'ଣ ପାର୍ଲାମେଣ୍ଟ ଆୟୋଜିତ ହେଉଛି। ତାପରେ ଆସିକି ଦେଖିଲି ପାର୍ଲାମେଣ୍ଟ ଢାଞ୍ଚାରେ ଯେଭଳି ଭାବରେ ପାର୍ଲାମେଣ୍ଟ ଆମର ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟର ଥାନ୍ତି, ସ୍ପିକର ଥାନ୍ତି, ଡେପୁଟି ସ୍ପିକର ଥାନ୍ତି, ଅନରେବଲ ମେମ୍ବର ପାର୍ଲାମେଣ୍ଟ ଥାନ୍ତି, ତ ସେଇଭଳିଆ କିଛି ଗୋଟେ ବ୍ୟବସ୍ଥା ହେଇଛି। ତତ୍ପୂର୍ବରୁ ମୁଁ ଆଉ ଏଡିଏମ୍ ସାର୍ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ବନେଇଥିଲି।
ଏଇ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ, ଷ୍ଟୁଡେଣ୍ଟସ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମରେ ଜଜେସ୍ ଅଛନ୍ତି, all teachers, all dear students and others, other fraternity, those who have supported this କାର୍ଯ୍ୟକ୍ରମ. So, few things. ମୁଁ ଜାଣିଛି ସମୟ ସରି ଆସିଲାଣି, ଆପଣମାନେ ମର୍ଣ୍ଣିଂରୁ ଆସିଛନ୍ତି, but you'll be virtually in a state of rushing to your home, but I will take few minutes.
କରିବା, ତାଙ୍କର ସଫଳତା କାମନା କରିବା। ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭବାନୀ ଶଙ୍କର ବାରିକ, ପିଏମଶ୍ରୀ ଯାଜପୁର ଜିଲ୍ଲା ସ୍କୁଲ। ସଫଳ ଛାତ୍ରଛାତ୍ରୀ ବା କୃତି ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ସାରା ଅଭିନନ୍ଦନ। ଆଶା ରଖୁଛୁ ରାଜ୍ୟସ୍ତରକୁ ଯାଇ ଆମ ଜିଲ୍ଲାର ଗୌରବ ଅକ୍ଷୁଣ୍ଣ ରଖିବେ। ବର୍ତ୍ତମାନ ଆମର ଆଜିର ଯିଏ ସ୍ପିକର ବା ବାଚସ୍ପତି ରହିଥିଲେ, ଶ୍ରୀ ବଡ଼ଚଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ସେ ତାଙ୍କର ଆଟାୟାର ଆଜି ତାଙ୍କ ଦେହ ଅସୁସ୍ଥ ଅନୁଭବ କରିବାରୁ ତାଙ୍କ ଆଟାୟାରରୁ ଏବେ ବିରତ ହେଉଛନ୍ତି। ତ ଖୁବ୍ ଜୋରରେ କରତାଳି ତାଙ୍କ ପାଇଁ। ବର୍ତ୍ତମାନ ସମୟ ଆସିଛି ଆମର ଯୋଉ ତଳେ